ତରକାରୀ ଟିକେ ଟେକିକି ଦେଖିଦେ, କଣ କଣ ଆଇଟମ ହେଇଛି ସବୁ ଦେଖେଇବ ନା। ଭଜା ଟେକିଦେ। ହେଲା, ସମସ୍ତେ ଅଛନ୍ତି। ହଁ।
Pant shirt.
କଞ୍ଚା ଲଙ୍କାକୁ ରସୁଣ ଛେଚିସିନି, ପୁଣି ଆହୁରି ଶୁଖିଲା ଲଙ୍କା ଫୁଟେଇବି।
ହଁ।
ହାତ ପୋଡ଼ିବ। ମୁଁ ଏଇ ଯୋଉ ଛେଚେନି, ମୁଁ ଯୋଉ ଇଏ କରିଦେବି, କଞ୍ଚା ଲଙ୍କା ଏମିତି ଫୁଟେଇଦେବି, ରସୁଣ ଫୁଟେଇଦେବି, ଏଇ ଶୁଖିଲା ଲଙ୍କା ଫୁଟାଏନି। ଏଇ ସିଜିନରେ ଖାଲି ଚଣା ଶାଗ, ନହେଲେ ଅଲଗା ସିଜିନରେ କାଇଁ ମିଳୁଛି ଚଣା ଶାଗ ଟିକେ? ଆଉ ତ 15 ଦିନ ଖାଇଥିବ କି ନାଇଁ ଚଣା ଶାଗ ସରିଲା।
ବନ୍ଦ କରିବି?
ଆଉ ଯାଇକି ଆର ବର୍ଷ ଆଉ।
ବନ୍ଦ।
ସବୁ ଶାଗ ପାଇ ହଉଛି। ଶାଗ ଆଜି ଲୁଣିଆ ହେଲେ ମୁଁ କହିବି ମୁଁ ଲୁଣ ପକେଇନି, ମାମା ପକେଇଛି।
ହଁ, ମୁଁ କହିବି ମୁଁ ଭିଡ଼ିଓ କରୁଛି, ମୁଁ କିଛି କରିନି।
ବୋଉ, ଶାଗଟା ଭଲ ହେଲେ ମୁଁ କରିଛି, ଖରାପ ହେଲେ ମାମା କରିଛି। ଯଦି ଲୁଣିଆ ହେଲା ବି ମାମା ଭୁଲ, କାହିଁକି ନା ଲୁଣଟା ସେ ପକେଇଛି, ମୁଁ ପକେଇନି। ହଁ।
ମୁଁ କିଛି ଜାଣିନି।
ତୁ କିଛି ଜାଣିନୁ? ଆଉ କିଏ ଜାଣିଲା? ଅପା, ଗୋଟେ ବଡ କଦଳୀ ପତ୍ରଟେ ଯାହା ଗୋଟାଟା କାଟିକି ଆଣିବ, ଗୋଟା ପତ୍ର ପଡିବ। ହଁ, ଭାତ ତରକାରୀ ବଢା ହବ ସବୁ ଗୋଟେ ଠି, ସମସ୍ତେ ମିଶିକି ଖାଇବା। ପେଜଟା ଦେଖେଇ, ଏଇ ପେଜଟା ମାନେ ପାଣି ବହଳିଆ ପେଜଟା ସିନା ଟିକେ ଇଏ।
ଚଣା ଶାଗ ଖଇଲା ପୂର୍ବରୁ ପେଜ ଭାତ ଘାଣ୍ଟି ଦବ, ତାକୁ ବାହାର କରିଦବ, ତାପରେ ଶାଗରେ ଭଲ ଭାତ ପକେଇଦବ, ପେଜ ଘାଣ୍ଟି ଦବ, ଘାଣ୍ଟି ଦେଇକି ଆଗ ବାହାର କରିଦବ, ତାପରେ ତେଲ ଫେଲ ସେମିତି କରିବ।
ଦେଖିଯିବେ।
ଆରେ ହଁ, କରିଥିଲୁ ଯୋଉ ବଡ ଅଣ୍ଡିବ ଖାଇବେନି।
ଭାତ ମୁଁ ତାକୁ କେତିକି ଦେଇଥିଲି ମୁଁ ଦେଖିନି। ଅପା।
ନାଇଁ କରିଛୁ।
କାହ୍ନା।
ହେଲା।
ଥରେ ଖାଇ ଦିଥର ଚାରିଥର ଛିଙ୍କିଲାଣି। ନ ଖାଇଲା ଭାଇ ତ ଥଣ୍ଡା ହେଇକି।
ଗୋଳି ହେଲା କହୁଛି ଫେଣ୍ଟା ଫେଣ୍ଟା, ସିଏ କଣ ଖାଇବେ? ଲୁଣ କହୁଛି, ଖାଲି ଲୁଣ ଖାଇବେ।
ମୋ ଫଟୋ କଣ ଦିଆ ହେଲାଣି?
ଭଲ।
ଖାଇବ ଶାଗ?
ଭଲ ଇଏ।
ଶାଗ ଗୋଟେ ଚଟିକିରେ ଆଣ। ଆଣ ଚଟିକିରେ, ଚଟିକିରେ, ଏଇଠି ଚଟିକିରେ ନନା ଦେଇଦବ ବୋ ନହେଲେ ପୁଅରେ।
ଭୋକ ହେଲେ ଖା ମାଗ, ଭୋକ ହେଲେ ଉଠିବାକୁ ଇଚ୍ଛା ନାର।
ପାଗଟା ଆଗ ନୁହଁ କି?
ମୁହଁ ସମସ୍ତଙ୍କର ଆଣୁ।
ଲୁଣ ନାହିଁ। ହଁ।